କରଡ଼ାଗଡ଼ିଆ ଗ୍ରାମର ଶ୍ମଶାନର ମୁଖ୍ୟ ଫାଟକରେ ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ଲଗାଇଲା କଂଗ୍ରେସ। ସାରା ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ବେଳେ ଉଭୟ କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ରାଜ୍ୟରେ ଥିବା ନବୀନ ସରକାର ଜନସାଧାରଣଙ୍କୁ ବଞ୍ଚାଇବା ଛାଡ଼ି ଫଟୋ ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ସେହିପରି ଭାବେ ମୋଦି ଏବଂ ନବୀନ ସରକାର ଟିକାକରଣ କେନ୍ଦ୍ର, ଟିକାକରଣ ସାର୍ଟିଫିକେଟରେ ନିଜର କେମିତି ଫଟୋ ଲାଗିବ ତାର ବ୍ୟବସ୍ଥା କରୁଛନ୍ତି। ଏବେ ପର୍ଯ୍ୟନ୍ତ ଭାରତବର୍ଷର 40ରୁ 50% ଜନସାଧାରଣଙ୍କୁ ଟିକା ଦିଆଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେମିତି 100% ଲୋକଙ୍କୁ ଟିକା ଦିଆଯାଇ ସାରା ଦେଶକୁ କରୋନାରୁ ମୁକ୍ତ କରାଯିବ, ସେ କଥା ନ ଭାବି କେବଳ ଫଟୋ ରାଜନୀତି କରୁଛନ୍ତି ବୋଲି ଆଜି ଅନୁଗୁଳ ଜିଲ୍ଲା ବଅଁରପାଡ଼ା ବ୍ଲକ କରଡ଼ାଗଡ଼ିଆ ଗ୍ରାମର ଶ୍ମଶାନଠାରେ ଅନୁଗୁଳ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଲୁଲୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶ୍ମଶାନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଫଟୋଚିତ୍ର ଲଗାଗଲା।
ଦେଖନ୍ତୁ, ଏଭଳି କରୋନା ମହାମାରୀ, ବିଜେଡ଼ି ବିଜେପିର ଯେଉଁଭଳି ମହାମାରୀକୁ ନେଇ ରାଜନୀତି ଚାଲିଛି, ଟୀକା ଦେବା ପାଇଁ ଟୀକାର କେନ୍ଦ୍ରରେ ଫଟୋ ଲାଗୁଛି। ସେଇଥିପାଇଁ ଆମ ଛାତ୍ର କଂଗ୍ରେସ ତରଫରୁ ଆଜି ଗୋଟେ ମଶାଣିରେ ବି ଫଟୋ ରହୁ ବୋଲି ଗୋଟେ ପ୍ରୋଗ୍ରାମ କରାହେଇଛି। କ'ଣ କହିଲ? ଫଟୋ ଲାଗିଛି।
ବିଶ୍ୱ ଏକ ସଙ୍କଟ ସମୟ ଦେଇ ଗତି କରୁଛି। ଏହି ସଙ୍କଟ ସମୟରେ ଆଜି ଆମ ଭାରତ ମଧ୍ୟ ପଛରେ ନାହିଁ ଏବଂ ବହୁ ଆଗରେ ଅଛି। କୋଭିଡ଼ ମହାମାରୀରେ ଭାରତରେ ବହୁ ସଂକ୍ରମିତ, ଆଜି କୋଭିଡ଼ ମହାମାରୀରେ ବହୁତ ସଂକ୍ରମିତ, ଭାରତରେ ବହୁ ସଂକ୍ରମିତ ପ୍ରଭାବିତ ହେଉଛନ୍ତି। ଏହି ସମୟରେ ଟୀକାକରଣରେ ଯେପରି ଭାବେ ମୋଦି ସରକାର ଆଉ ନବୀନ ପଟ୍ଟନାୟକ ନିଜର ପ୍ରଚାର ପ୍ରସାରରେ ଲାଗିଛନ୍ତି ଯେ ଟୀକାକରଣରେ କାହାର ଫଟୋ, ନବୀନ ପଟ୍ଟନାୟକ ତାଙ୍କ ଫଟୋ ଦେଉଛନ୍ତି, ଟୀକାକରଣ କଲୁ ବୋଲି ମୋଦି ସରକାର ତାଙ୍କ ଫଟୋ ଦେଉଛନ୍ତି। ଟୀକାକରଣରେ ସଫଳତାର ତୁମେ ଶ୍ରେୟ ନେଉଛ, ତ ଛାତ୍ର କଂଗ୍ରେସ ଦାବି ହେଉଛି କି ଯେଉଁ କୋଭିଡ଼ରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ବିଫଳତା କୋଭିଡ଼ରେ ଯେଉଁଟା ସରକାରଙ୍କର, ତାର ମଧ୍ୟ ସେ ଅନ୍ୟ ଯେମିତି ଟୀକାକରଣ ଆପଣମାନଙ୍କର ଫଟୋ ଲାଗୁଛି, ସେମିତି ଆଜି ଛାତ୍ର କଂଗ୍ରେସ ତରଫରୁ ବିଭିନ୍ନ ମଶାଣିରେ ମଧ୍ୟ ମୋଦି ସରକାର ଏବଂ ନବୀନ ସରକାରଙ୍କର, ନବୀନ ପଟ୍ଟନାୟକଙ୍କର ଫଟୋ ଲଗାଯାଉଛି।
Bureau report, Jagrata Bharat news.
Subscribe now and press the bell icon. Never miss an update.